ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଟୁଟି ଫୁଟି, ଯେଉଁଟାକି ଛୋଟ ଛୁଆଙ୍କର ବହୁତ ହି ଫେଭରେଟ୍ ଥାଏ। ଆଉ ନର୍ମାଲି ଟୁଟି ଫୁଟି ଆମେ ତିଆରି କରି ଘରେ ରଖିଲେ ବହୁତ ଜିନିଷରେ କାମ ଆସେ। ଯେମିତି ଆମେ ଯଦି ଆଇସ୍କ୍ରିମ୍ ତିଆରି କଲେ ସେଥିରେ ପକାଇ ପାରିବା, କିମ୍ବା କେକ୍ ତିଆରି କରିବା ସେଥିରେ ଆଡ଼୍ କରିବା। ଆହୁରି ବହୁତ ବହୁତ ରେସିପି ଅଛି, ବହୁତ ଡିସ୍ ଅଛି ଯେଉଁଥିରେ ଟୁଟି ଫୁଟି ଆମେ ୟୁଜ୍ କରୁଛୁ। ତ ଟୁଟି ଫୁଟି ବନେଇବା ବହୁତ ଇଜି, 15-20 ମିନିଟ୍ ଭିତରେ ଆରାମରେ ହେଇଯାଏ। ଆଉ ନର୍ମାଲି ମାର୍କେଟରେ ଯେଉଁ ଟୁଟି ଫୁଟି ମିଳେ ସେଇଟା କଖାରୁରୁ ହୁଏ, ତ ପପିତାରୁ ବି ହୁଏ। ଆଜି ଆମ ପାଖରେ ପପିତା ଅଛି, ତ ଆଜି ଆମେ ପପିତାରୁ ଟୁଟି ଫୁଟି ତିଆରି କରିବା। ତ ଦେଖିବା କେମିତି ତିଆରି କରିବା। ତ ମୁଁ ଏଇଠି ଗୋଟେ ଛୋଟ ପପିତାକୁ କାଟି ଦେଇଛି ଛୋଟ ଛୋଟ ପିସ୍ରେ ଏମିତି। ଆଉ ମୁଁ ସେଇଥିପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ପୁରା ଭରିକି ଚିନି ନେଇଯାଇଛି। ରୋଜ୍ ୱାଟର ମୋତେ କେବଳ 2-3 ଡ୍ରପ୍ସ ହିଁ ଦରକାର। ହଉ, ଏବେ ଆମେ ତିଆରି କରିବା। ଟୁଟି ଫୁଟି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇଛି। ଏଥିରେ ମୁଁ 2-3 ଗ୍ଲାସ୍ ପାଣି ଦେବି, ତାକୁ ପପିତାକୁ ଟିକେ ସିଝେଇବି। ତ 2-3 ଗ୍ଲାସ୍ ପାଣି ପକାଇଦେବା। ପରଫେକ୍ଟ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରିନେବା। ଏବେ ଆମେ ପପିତାକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ଢାଙ୍କିକି 5-10 ମିନିଟ୍ କୁକ୍ କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା ଆମର ପପିତାଟା, ଅମୃତଭଣ୍ଡାଟା କେତେ ସିଝିଲାଣି। ଆଉ ଟିକେ ସିଝିବ। ଆମକୁ ଅମୃତଭଣ୍ଡା ପୁରା ସିଝେଇବାର ନାହିଁ, ବାସ୍ କ୍ରଞ୍ଚି କ୍ରଞ୍ଚି ଥିବ, କିନ୍ତୁ ଟିକେ ବଏଲ୍ ହେଇଯିବ। ତାପରେ ଆମେ ତାକୁ ଚିନି ଶିରା କରିକି କୁକ୍ କରିବା। ମୁଁ ଟିକେ ଚେକ୍ କରିନେଉଛି ପପିତାଟା ଟିକେ ସିଝିଛି କି ନାହିଁ। ନାଇଁ, ବିଲକୁଲ ସିଝିନି। ଏବେ ଆମେ ଟିକେ ଚେକ୍ କରିନେବା ଆମ ପପିତାଟା ସିଝିଲାଣି କି ନାହିଁ, କାରଣ 6ରୁ 7 ମିନିଟ୍ ହେଇଗଲାଣି। ବଢ଼ିଆରେ ସିଝି ଯାଇଛି ଆମର ପୁରା ସ୍ପୁନ୍ଟା ଭିତରେ, କାରଣ ପୁରା ସିଝେଇବାର ନାହିଁ, ଟିକେ ଖାଲି ଜଷ୍ଟ ସିଝେଇବାର ଅଛି, କାରଣ ଆମେ ପୁଣି ତାକୁ ଶିରାରେ ଟିକେ କିଛି ଟାଇମ୍ କୁକ୍ କରିବା, ଆଉ ଯାହା ସିଝିବାର ଥିବ ପୁରା ସିଝିଯିବ। ତ ପୁରା ବି ସିଝେଇବାର ନାହିଁ, କାରଣ ଟୁଟି ଫୁଟି ଟିକେ କ୍ରଞ୍ଚି କ୍ରଞ୍ଚି ଥାଏ। ଏବେ ଆମେ ୟାକୁ ଷ୍ଟ୍ରେନ୍ କରିନେବା। ଅମୃତଭଣ୍ଡା ଏବେ ଆମର ଷ୍ଟ୍ରେନ୍ କରି ନେଇଛୁ ଆଉ ଛାଣି ନେଇଛୁ। ଏବେ ଅମୃତଭଣ୍ଡା ଟିକେ ଟ୍ରାନ୍ସପରେଣ୍ଟ କଲର୍ ଦେଖାଯାଉଛି। ଅମୃତଭଣ୍ଡାକୁ ଛାଣିବା ପରେ ଏବେ ଆକୁ ଆମେ ଶିରାରେ ପକାଇବା। ଏବେ ପ୍ୟାନ୍ ନେଇଯିବା ଆଉ ସେଥିରେ 1 କପ୍ ଚିନି ପକାଇଦେବା ଆଉ 2 କପ୍ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଚିନିରେ ଏବେ ଗୋଟେ ବଏଲ୍ ଆସିଗଲା। ଏବେ ଆମେ ପପିତା ପକାଇବା। ସରି, ମୁଁ ଖାଲି ପପିତା କହୁଛି, ଆକ୍ଚୁଆଲି ଅମୃତଭଣ୍ଡା। ଏବେ ଅମୃତଭଣ୍ଡାକୁ ଟିକେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଅଲରେଡ଼ି ଆମର ଅମୃତଭଣ୍ଡା ଟିକେ ସିଝି ଯାଇଛି, ଆଉ ଟିକେ ଏଇ ଚିନି ଶିରାରେ ସିଝିବ। ଟିକେ ଫ୍ଲେମ୍କୁ ହାଇ କରିଦେବା, ଟିକେ ଲୋ କରିଦେଇକି ଆମେ ତାକୁ କଭର୍ କରିକି କୁକ୍ କରିନେବା 1-2 ମିନିଟ୍ ପାଇଁ। 1-2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା, କାରଣ ଅଲରେଡ଼ି ଆମର ଅମୃତଭଣ୍ଡା ସିଝି ଯାଇଛି। ଏବେ ଫ୍ଲେମ୍କୁ ଟିକେ ହାଇ କରିନେବା ଆଉ ଶିରାକୁ ଟିକେ ଗାଢ଼ା ହେବା ପାଇଁ ଦେବା। ଏମିତି ଆମକୁ 10ରୁ 15 ମିନିଟ୍ କୁକ୍ କରିବା। ଶିରା ତକ ପୁରା ଆବଜର୍ଭ କରିନେଲା ପରେ ଅମୃତଭଣ୍ଡା ଶିରା ତକ ପୁରା ଆବଜର୍ଭ କରିନେବ, ତାପରେ ଆମେ ଆକୁ କାଢ଼ି ନେବା। ଏବେ ଆମର ଶିରା ଧୀରେ ଧୀରେ ପୁରା ପପିତା ଆବଜର୍ଭ କରିନେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏତିକି ଆମକୁ କୁକ୍ କରିବାର ଅଛି। ଏଥିରେ ଏବେ କଲର୍ ଆଡ଼୍ କରିବା। ଆକୁ ଆମେ ଅଲଗା ଅଲଗା ତାଟିଆରେ କାଢ଼ି ନେବା। ଦେଖ, କଲର୍ ପୁରା ଟ୍ରାନ୍ସପରେଣ୍ଟ ହେଇସାରିଲାଣି ଅମୃତଭଣ୍ଡାର। ବାସ୍, ଏତିକି ହିଁ ଆମକୁ କୁକ୍ କରିବାର ଥିଲା। ଏବେ ଆମେ ଏଥିରେ ଗୋଟେ ଡ୍ରପ୍ସ ରୋଜ୍ ୱାଟର ଆଡ଼୍ କରିନେବା। ଆମର ଅମୃତଭଣ୍ଡା ପୁରା ଟ୍ରାନ୍ସପରେଣ୍ଟ କଲର୍ ଦେଖାଯାଉଛି। ଏବେ ଏଥିରେ ଗୋଟେ ଡ୍ରପ୍ସ ରୋଜ୍ ୱାଟର ଆଡ଼୍ କରିନେବା। 1 drop, 1 drop, 1 drop, ବାସ୍। ଏବେ ଆମେ ଏଥିରେ କଲର୍ ଆଡ଼୍ କରିବା। ଦେନ୍ ଆମର ଆକୁ ଓଭରନାଇଟ୍ ପାଇଁ ରଖିଦେବା, ନହେଲେ 5ରୁ 6 ଘଣ୍ଟା ଯାଏଁ ରଖିନେବା। ଏଇଠି ଏବେ ମୁଁ ଗୋଟେ pinch dry red food colour ନେଇଛି। ସେଥିରେ ଟିକେ ପାଣି ମିଶାଇକି ଆଡ଼୍ କରିନେବି। ଆକୁ ଭଲ ଭାବରେ ମିଶାଇ ଦେବି। ଏବେ ଆମର ଟୁଟି ଫୁଟି ଏତେ କଲର୍ ନେଇନି, କାରଣ ଓଭରନାଇଟ୍ ରଖିଲା ପରେ ହିଁ ୟା କଲର୍ଟା ଠିକ୍ ଆସିବ। ଏବେ ମୁଁ ଟିକେ ୟେଲୋ ଫୁଡ଼୍ କଲର୍ ନେଇଛି, ତାକୁ ବି ପାଣିରେ ମିଶାଇକି ଆଡ଼୍ କରିନେବି। ୟେଲୋ କଲର୍ଟା ଏବେ ଆମେ ଏଥିରେ ୟେଲୋ କଲର୍ ଆଡ଼୍ କରିନେଇଛୁ। ଆକୁ ବି ଭଲ ଭାବରେ ମିକ୍ସ କରିନେବା ଆଉ ଓଭରନାଇଟ୍ ପାଇଁ ରଖିଦେବା। ଏବେ ଆମେ ଏଥିରେ ଅରେଞ୍ଜ କଲର୍ ଆଡ଼୍ କରିନେବା। ଏଇଠି ମୁଁ ଟିକେ ଗୋଟେ ଚୁଟକି ଅରେଞ୍ଜ କଲର୍ ନେଇଛି, ତାକୁ ବି ପାଣିରେ ମିଶାଇ ଦେବି। ଅମୃତଭଣ୍ଡା ପୁରା ଟ୍ରାନ୍ସପେରେଣ୍ଟ କଲର୍ ଦେଖାଯାଉଛି ଆଉ ଅରେଞ୍ଜ କଲର୍ ମୁଁ ଏଥିରେ ଆଡ଼୍ କରିଦେଇଛି, କିନ୍ତୁ ଏବେ କଲର୍ ଠିକ୍ସେ ଆବଜର୍ଭ ହେଇନି, ତ ସେଇଥିଲାଗି ଭଲ ଭାବରେ କଲର୍ ଦେଖାଯାଉନି। କିନ୍ତୁ 5ରୁ 6 ଘଣ୍ଟା ରଖିବା ପରେ ବା ଓଭରନାଇଟ୍ ରଖିବା ପରେ ୟା କଲର୍ ପୁରା ମାର୍କେଟ ଭଳିଆ, ପୁରା ମାର୍କେଟରେ ଯେମିତି ଟୁଟି ଫୁଟି ମିଳେ ସେମିତି ଦେଖାଯିବ। ଏବେ ଆମେ ୟାକୁ ରଖିଦେବା ଓଭରନାଇଟ୍ ପାଇଁ, ତାପରେ ଦେଖିବା ୟା କଲର୍ କେମିତି ହେଇଛି।